ଶ୍ରୀକାନ୍ତ ମିଶ୍ର ହେଲା ହ୍ୟୁମାନ୍ ସାଗର ଶ୍ୱଶୁର, ତ ସେ ଅଲରେଡି ରିଟାୟାର ହେଇସାରିଛନ୍ତି। ତ ତାଙ୍କର ଏଠି ଯୋଉ ଆମର ଯୋଉ କଲେଜର ପ୍ରେସିଡେଣ୍ଟ, ତାଙ୍କର ଯୋଉ ଫ୍ୟାମିଲି ରହୁଛନ୍ତି, ସେ ଫ୍ୟାମିଲି ତାଙ୍କର ସବୁଠୁ ବଡ ଡେଞ୍ଜର। ତାଙ୍କ ମାନେ ଆମର ହ୍ୟୁମାନ୍ ସାଗର ସ୍ତ୍ରୀ ଥିଲେ, ସେ ଡ୍ରିଙ୍କସ କରନ୍ତି, ମଦ ପିଅନ୍ତି, ଏଠି ପିଲାଙ୍କୁ ହେଟଲିଂ କରନ୍ତି, ଏଠି କଲେଜର ଷ୍ଟାଫକୁ ବାଡ଼ାବାଡ଼ି କରନ୍ତି। ମୋ ନାଁ ପ୍ରଶାନ୍ତ ପାତ୍ର, ଘର ବାଲିଆପାଳ।
କଣ କହିବେ, ଆଜି କଲେଜରେ ଯୋଉ ହଙ୍ଗାମା ହଉଛି, ଆକ୍ଚୁଆଲି ଡିଟେଲ୍ସ କଣ କହିବେ?
ସାର୍, ଆକ୍ଚୁଆଲି କଲେଜରେ ଆମେ ଆସିବା କାରଣ ଯେହେତୁ ଆମର ଏଠି ଆମର ଜମିଟା ଏଠି ଆମର ଦେଇ ଅବଦାନ କରିଥିଲେ, ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ବାପାଙ୍କୁ ଏଇଟା ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ପିଲାଙ୍କର ଏଠି କିଛି ଜଣ ଜଣଙ୍କୁ ଜବ୍, ଆମେ କିଛି ଜବ୍ ଦବୁ ଏଠି, କିନ୍ତୁ ସେ ପ୍ରତିଶ୍ରୁତି ରଖିଲେନି। ତା ଫଳରେ ଆଜି ଆମେ ଆସିକି ଆଜି ବନ୍ଦ କରିବା ପାଇଁ ଆସିଲେ, ଯେହେତୁ ଆମକୁ ତ ପ୍ରତିଶ୍ରୁତି ଦେଇକି ସେ ପ୍ରତିଶ୍ରୁତି ରଖିପାରିଲେନି। ତ ଆମେ ଚାହୁଁଛେ ଆମର ଯୋଉ ଜମି ଇଏ ଅଛି, ତ ତାର କିଛି ଆମକୁ ମିଳୁ, ଜମି ଦିଅନ୍ତୁ ବା ଆମର କିଛି ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରଖିଲେ ନାହିଁ। ବାଦାକି ଆମେ ଆଜି ଷ୍ଟ୍ରାଇକ୍ କରିଛେ କ'ଣ ପାଇଁ? ଏଇ ଆମର ଏଇ ମାନେ ଆମର ଯୋଉ ଅସୁବିଧା ଯେହେତୁ ଆମେ ସେଇଥିପାଇଁ ଆଜି ଷ୍ଟ୍ରାଇକ୍ କରୁଛୁ।
ହ୍ୟୁମାନ ସାଗରଙ୍କ ଶ୍ୱଶୁରଙ୍କୁ ନେଇ କଣ ହେଇଛି ଅସୁବିଧା?
ତାଙ୍କର ତ ଅଲରେଡି ରିଟାୟାର ହେଇସାରିଛି।
କାହାର?
ହ୍ୟୁମାନ ଆମର
ହ୍ୟୁମାନ ନାରାୟଣ।
ତାଙ୍କ ନାଁଟା କ'ଣ ଭୁଲି,
ହ୍ୟୁମାନ ସାଗର, ଶ୍ରୀକାନ୍ତ ମିଶ୍ର।
ସରି, ହଁ, ଶ୍ରୀକାନ୍ତ ମିଶ୍ର ଏଠି ଅଲରେଡି ରିଟାୟାର ହେଇସାରିଛନ୍ତି, ସେ ପ୍ରିନ୍ସିପାଲ ଥିଲେ।
ସିଏ କିଏ? ଶ୍ରୀକାନ୍ତ ମିଶ୍ର କିଏ? ହ୍ୟୁମାନ ସାଗର।
ଶ୍ରୀକାନ୍ତ ମିଶ୍ର ହେଲା ହ୍ୟୁମାନ୍ ସାଗର ଶ୍ୱଶୁର, ତ ସେ ଅଲରେଡି ରିଟାୟାର ହେଇସାରିଛନ୍ତି।
ହଁ।
ତ ତାଙ୍କର ଏଠି ଯୋଉ ଆମର ଯୋଉ କଲେଜର ପ୍ରେସିଡେଣ୍ଟ ଅଛନ୍ତି ଅଦ୍ୱୈତ ପାତ୍ର, ସେ ତାଙ୍କ ଥ୍ରୁ ଏଠି ଚଲାଉଛନ୍ତି। ଅଦ୍ୱୈତ ପାତ୍ର ଯାହା କଲେ ସେ ସେୟା କରୁଛନ୍ତି। ଯେହେତୁ ଅଦ୍ୱୈତ ପାତ୍ର ହେଲା ପଇସାର ଖଣି, ପଇସା ଦେଲାକୁ ଶ୍ରୀକାନ୍ତ ମିଶ୍ର ସେଇ କାମ କରୁଛନ୍ତି। ତାଙ୍କର ଯୋଉ ଫ୍ୟାମିଲି ରହୁଛନ୍ତି, ସେ ଫ୍ୟାମିଲି ତାଙ୍କର ସବୁଠୁ ବଡ ଡେଞ୍ଜର ତାଙ୍କ ଝିଅ, ଶ୍ରୀକାନ୍ତ ମିଶ୍ର ଝିଅ ଶ୍ରିୟା ମିଶ୍ର, ମାନେ ଆମର ହ୍ୟୁମାନ୍ ସାଗର ସ୍ତ୍ରୀ ଥିଲେ, ବର୍ତ୍ତମାନ ଅଛନ୍ତି ନା ଆମେ ଜାଣିନାହିଁ।
କାହାର? ସେ କିଏ ସେ?
ତ ସିଏ ବହୁତ ଡେଞ୍ଜର, ସିଏ ଡ୍ରିଙ୍କସ କରନ୍ତି, ମଦ ପିଅନ୍ତି, ଏଠି ପିଲାଙ୍କୁ ହେଟଲିଂ କରନ୍ତି, ଏଠି କଲେଜର ଷ୍ଟାଫକୁ ବାଡ଼ାବାଡ଼ି କରନ୍ତି।
କଣ ଡେଞ୍ଜର କାମ କରନ୍ତି? ସିଏ କଲେଜ କଣ ପାଇଁ ଆସନ୍ତି? ତାଙ୍କ ବାପା ତ ପ୍ରିନ୍ସିପାଲ।
ଯେହେତୁ କଲେଜରେ ରହୁଛନ୍ତି ସେମାନେ, ତାଙ୍କ ବାପା ଅଲରେଡି ରିଟାୟାର, ସେ କଲେଜରେ ରହୁଛନ୍ତି, ତ ତାଙ୍କର ଏଠି ରହିକି କଲେଜ ପଇସାରେ ଖାଇକି ଏଠି ବହୁତ ଏନ୍ଜୟ କରୁଛନ୍ତି ଶ୍ରୀକାନ୍ତ ମିଶ୍ର, ତାଙ୍କ ଝିଅ ଶ୍ରିୟା ମିଶ୍ର, ତାଙ୍କ ଫ୍ୟାମିଲି।
କିଏ? ହ୍ୟୁମାନ ସାଗର। ତ ଯେମିତି କଲେଜରେ କଣ ମଦ ପିଇକି ହଙ୍ଗାମା କରିଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି,
ହଁ, କରୁଛନ୍ତି, ତାର ପ୍ରୁଫ୍ ବି ଅଛି ଆମ ପାଖରେ, ତାର ଭିଜୁଆଲ ବି ଆମ ପାଖରେ ଅଛି।
କିଏ ବାଡ଼େଇଛି?
ଶ୍ରୀକାନ୍ତ ମିଶ୍ର ଝିଅ, ତାଙ୍କ ସ୍ତ୍ରୀ।
ଆଚ୍ଛା, ତ କଣ କହିବେ, ଏହାର ସମାଧାନ କଣ କରାଯିବ?
ଏହାର ସମାଧାନ ଇଏ ପ୍ରଶାସନ ଯାହା କରିବେ।